ବେଲଖଣ୍ଡିର ଚଣ୍ଡୀ ମନ୍ଦିର ଭିତରେ ଗର୍ଭଗୃହର ଭିତରକେ ଆମେ ଯେତେବେଳେ ପ୍ରବେଶ କର୍ମା, ସେନେ ଗୌତମ ବୁଦ୍ଧଙ୍କର ଅଞ୍ଜଳି ମୁଦ୍ରାର ଗୋଟେ ପଥରର ମୂର୍ତ୍ତି ଅଛି, ଯେନ୍ଟାକେ କି 2023 ମସିହାରେ ସୁଟିଂ କରାଯାଇଥିଲା। ଆଉ ସେତେବେଳେ ଇ ମନ୍ଦିରର କାରୁକାର୍ଯ୍ୟ ନେଇ କରାଯାଇଥାଇତାଲ। ଆଉ ବର୍ତ୍ତମାନ ବି ଆମେ ଦେଖନୁ ସେ ମୂର୍ତ୍ତିଟା ସେ ଭିତରେ ଅଛି। ଆଜି ଆମେ ତାର ଫୁଟେଜ ବି ନେଇଛୁଁ। ତ ପ୍ରଥମେ ଆପଣମାନେ ବୁଦ୍ଧଙ୍କର ସେ ମୂର୍ତ୍ତିଟା ଦେଖୁନ୍, ତାପରେ ଆମେ ଆମର କଥାବାର୍ତ୍ତାଟା ଆଗକେ ବଢ଼ାମା। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାମାନକେ ଦଲିତ ସମ୍ପ୍ରଦାୟ ତଥା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବୌଦ୍ଧ ଧର୍ମକେ, ବୌଦ୍ଧ ଦର୍ଶନକେ ତଥା ଆଦି ସଂସ୍କୃତିକେ ଇମାନେ ପାଳନ କରସନ୍। କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ମଝାମଝି ବେଲଖଣ୍ଡି ଅବସ୍ଥିତ ଅଛି, ଯେନ୍ଟାକି ତେଲ ନଦୀ ଆଉ ଉତେ ନଦୀର ସଙ୍ଗମ ସ୍ଥଳୀରେ ବେଲଖଣ୍ଡି ମନ୍ଦିରଟା ଅଛି। ଯେତେବେଲେ ବେଲଖଣ୍ଡିରେ ବୁଦ୍ଧଙ୍କର ଅବଶେଷ ଦେଖବା ଲାଗି ମିଲୁଛେ, ବୁଦ୍ଧଙ୍କର ମୂର୍ତ୍ତି ଦେଖବା ଲାଗି ମିଲୁଛେ, ବୁଦ୍ଧଙ୍କର ନିଦର୍ଶନ ଦେଖବା ଲାଗି ମିଲୁଛେ, ଇ ପରିପ୍ରେକ୍ଷୀରେ କଳାହାଣ୍ଡି ତଥା ବଲାଙ୍ଗୀରରେ ଯେତେ ବି ବୌଦ୍ଧ ଧର୍ମ ଅବଲମ୍ବୀମାନେ ଅଛନ୍, କିମ୍ବା ଯେନ୍ମାନେ ବି ଆମ୍ବେଦକରାଇଟ୍ ମୁଭମେଣ୍ଟରେ ଜଡ଼ିକରି ଅଛନ୍, କିମ୍ବା ଯେନ୍ମାନେ ବୌଦ୍ଧ ଧର୍ମର ଅନୁୟାୟୀ, ସେମାନେ ସମସ୍ତେ ନୀରବ। ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସୁନ୍ ବେଲଖଣ୍ଡିକେ ଆଉ ବୁଦ୍ଧଙ୍କର ଯେନ୍ ନିଦର୍ଶନ ଅଛି ନେ ସେଟାକେ ଆପଣମାନେ ଦେଖୁନ୍। ବେଲଖଣ୍ଡି ମନ୍ଦିରର ଯେନ୍ ଟ୍ରଷ୍ଟ ଅଛେ ବା ଯେନ୍ ଅସ୍ଥାୟୀ କମିଟି ଅଛେ, ସେମାନକେ ଆପଣ କ୍ଲେମ୍ କରୁନ୍ ଯେ ବୁଦ୍ଧଙ୍କର ମୂର୍ତ୍ତି ମାନେ ଯେନ୍ ଇନେ ସେନେ ସେମାନେ ଅସଂଯମ ଅବସ୍ଥାରେ ଯେନ୍ ପକେଇ ରଖିଛନ୍, ତାକେ ଗୋଟେ ମନ୍ଦିର ବନାଯାଉ ଆଉ ସେ ମନ୍ଦିର ଭିତରେ ବୁଦ୍ଧଙ୍କର ସେ ମୂର୍ତ୍ତି ମାନକେ ସୁନ୍ଦର ଭାବରେ ସ୍ଥାପନା କରାଯାଉ। ଏକଦା ବେଲଖଣ୍ଡି ଯେନ୍ତା ହିନ୍ଦୁ ଧର୍ମ ତଥା ବୌଦ୍ଧ ଧର୍ମ ଦୁଇଟା ଧର୍ମର ନିଦର୍ଶନ ଇନେ ସଙ୍ଗମ ହେଇକରି ଅଛେ। ଏବେ ମଧ୍ୟ ସମୟ ଅଛେ, ଯଦି ବୌଦ୍ଧମାନେ ଆଇକରି ଇ ଜାଗାରେ ସରକାରଙ୍କୁ ଆବେଦନ କରିବେ, ସ୍ଥାନୀୟ କମିଟିକେ ଆବେଦନ କରିବେ ଆଉ ବୁଦ୍ଧଙ୍କର ଗୋଟେ ମନ୍ଦିର ବନାବେ ବୋଲେ ଏବେ ବି ବୌଦ୍ଧ ଧର୍ମ ତଥା ହିନ୍ଦୁ ଧର୍ମର ଇ ଜାଗାରେ ପୂଜାର୍ଚ୍ଚନା ଆଉ ସବୁ ଜିନିଷଟା ହେଇପାରବା। କିନ୍ତୁ ବୌଦ୍ଧ ଧର୍ମ ଅବଲମ୍ବୀମାନେ ନୀରବ, ଆମ୍ବେଦକରାଇଟ୍ ମୁଭମେଣ୍ଟର ଯେନ୍ମାନେ ଅଛନ୍ ସେମାନେ ବି ନୀରବ, ତାର ସାଙ୍ଗେ ସାଙ୍ଗେ ଯେନ୍ ବୁଦ୍ଧିଜୀବୀମାନେ ଅଛନ୍ ସେମାନେ ବି ନୀରବ। ବର୍ତ୍ତମାନ ବେଲଖଣ୍ଡିର ପରିସ୍ଥିତି ଏନ୍ତା ଅଛେ, ବେଲଖଣ୍ଡିରେ ଚାର ପାଞ୍ଚଟା ଅଛେ ବୁଦ୍ଧଙ୍କର ମୂର୍ତ୍ତି, ସେଟା ବି ଧୀରେ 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 ଲୋପ ପାଇଯିବା। ଯେନ୍ ପୁରୁଣା ନିଦର୍ଶନ ମାନେ ଯେନ୍ ଥିଲା, ପ୍ରସ୍ତର ନିର୍ମିତ ଯେନ୍ତା ମାନେ ମନ୍ଦିର ଥିଲା, ସେଟା ତ ଭାଙ୍ଗିଗଲାନ। ଏଛେନ୍ ଆପଣମାନେ ଯାହା ବି ଦେଖୁଛନ୍, ଏଇଟା କେବଳ ଡୁପ୍ଲିକେଟ୍ ୱାର୍କ ଚାଲିଛେ। ସରକାରଙ୍କ ଠାରୁ ଅନୁଦାନ ଆଣିକରି ପ୍ରାଚୀନତାକେ ମିଟେଇ କରି ନୂତନତା ତଥା ଆଧୁନିକତାର ତାମାନେ ଗୋଟେ ପ୍ରଲେପ ଦିଆଯାଉଛି, ଯେନେ କି ଯିଏ ବି ଦେଖବା ସେ ଜାଣିଯିବା ଯେ ଇ ଜାଗାଟା ଆଉ ସେ ପୂର୍ବ ଭଳିଆ ସେ ପ୍ରାଚୀନତାର ତାମାନେ ଆଉ ଗୋଟେ ସ୍ୱାଦ ନେଇନ ବୋଲିକରି। ଏବେ ବି ସମୟ ଅଛେ, ବୌଦ୍ଧ ନିଦର୍ଶନକେ କେନ୍ତାରେ ବଞ୍ଚେଇକି ରଖାଯିବା, ବୌଦ୍ଧ ଧର୍ମର ଇ ସ୍ଥାନରେ ଗୋଟେ ବୌଦ୍ଧ ସ୍ଥଳୀ ଗୋଟେ କେନ୍ତାରେ ବନାଯିବା, ସେ ଉପରେ ଯଦି ବି ବିଚାର ବିମର୍ଶ କରାଯାଏ, ନିଶ୍ଚିତ ଭାବରେ କିଛି ନା କିଛି ଫଳସ୍ୱରୂପ ଭଲ କଥା ଗୋଟେ ଆଗକେ ଆସିବା ବୋଲି ଆଶା କରାଯାଉଅଛି। ଆମେ ବେଲଖଣ୍ଡିରେ ଯେତେବେଳେ ବୁଲାବୁଲି କରୁଥିନୁ, ଇନର ଇତିହାସ ଆମେ ସଂଗ୍ରହ କରୁଥିନୁ, ସେତେ ସମୟରେ ଆମେ ପାଟନାଗଡ଼ର ଗୋଟେ ପରିବାରକେ ଭେଟନୁ। ଆଉ ସେ ଆଜ୍ଞା ଜଣେ ଇନେ 1971-72 ମସିହାରେ ଆସିଥିଲେ ପରିଦର୍ଶନ କରବାର୍ ଲାଗି, ଆଉ ସେ ସମୟରେ ସେ କିଛି ଅନୁଭୂତି ଆମକୁ ସେୟାର କରିଥିଲେ। ତଦ୍ୱାରା ମୁଇଁ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ମୋର ଇଚ୍ଛା ହେଲା। ଆର୍ ଆସୁନ୍, ଆମେ ପହିଲା ଆଜ୍ଞାଙ୍କର ପରିଚୟ ଟିକେ ପଚରେଇ ଦେମା। ସାର୍, ପରିଚୟ?
ହଁ, ମୋର ନାଁ ଗୁଣନିଧି ମେହେର, ମୋର ଘର ପାଟନାଗଡ଼, ଉଲବା, ବଲାଙ୍ଗୀର ଜିଲ୍ଲା। ଆଉ ମୁଁ ଜଣେ ରିଟାୟାର୍ଡ଼ ଟିଚର।
ଆଜ୍ଞା ଜଣେ ରିଟାୟାର୍ଡ ଶିକ୍ଷକ ଆଉ ଇତିହାସ ଉପରେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଭାବନା ରହିଥିବା ଆଉ ନିରପେକ୍ଷ ଭାବରେ ସେ ଇତିହାସକେ ବୟାନ କରିପାରିବେ। ସାର୍, ଆପଣ ଯେତେବେଳେ 1972 ମସିହାରେ ବେଲଖଣ୍ଡିକେ ଆସିଥିଲେ, ସେ ସମୟରେ ବେଲଖଣ୍ଡିର ଦୃଶ୍ୟ କେନ୍ତା ଥିଲା ଆର୍ ଆପଣ କାଣା କାଣା ସବୁ ଦେଖବାକେ ପାଇଥିଲେ?
ଏଇଟା ତ ଏଠାନେ ତ ଏତେ ଦ୍ୱାର ଘର ଦ୍ୱାର ନାଇଁ ଥାଇ, ଖାଲି ମନ୍ଦିରଟେ ଥିଲା, ଅପନ୍ତରା ହେଇକିରି ମନ୍ଦିରଟେ ଥିଲା। ଆଉ ଏନ ଗୋଟେ ବୌଦ୍ଧ ମୂର୍ତ୍ତିଟେ ଥିଲା, ଯାହା ତାହା ଅବସ୍ଥାରେ ପଡ଼ି ରହିଥିଲା। ଆଉ ଅନେକ ଗୁଡ଼ିଏ ମୂର୍ତ୍ତି ଅଛି ବୋଲି କହୁଥିଲେ, ବାକି ମୁଇଁ ସେସବୁ ତ ଭିତରକୁ ନାଇଁ ଯାଇ। କିନ୍ତୁ ଆଉ ଏଠାନେ ଏ ପରିବେଶଟା ଏତେ ଭଲ ନାଇଁ ଥାଇ, ହେଲେ ଜନଗହଳି ବହୁତ ବଡ଼ ଥିଲା। ମୁଁ ଆସିଥିଲି ସେ ବାସ୍ତରର ଶିବରାତ୍ରି ଟାଇମ୍ରେ ମୁଁ ଆସିଥିଲି ଏନିକି। ବାକି ଏତେ ଜୋରରେ ଏଠି ଲୋକ ଜମା ହେଇଥିଲେ, ଦୁଇ ତିନିଟା ଅପେରା ପାର୍ଟି ଆସିଥିଲା ଆଉ ଲୋକ ବହୁତ ଗହଳି ହେଇଥିଲା। ଆଉ ଏଠାନେ ଦେଖିଲା ବେଳକେ ଯେନ୍ ଘର ଦ୍ୱାର ନାଇଁ ଥାଇ, ଏ ନଦୀଟା, ଉତେଲ ନଦୀଟା ଏତେ ଜୋରରେ ସେଡ଼କେ ଉସାର ନେଇ ଥାଇ, ଇଆଡ଼ୁ ଥିଲା ନଦୀ, ମନ୍ଦିର ପାଖୁ ଥିଲା। ଆଉ ଇଆଡ଼ର ମନ୍ଦିରଟା, ଇଆଡ଼ର ନଦୀଟା ଏ ପାଖୁ ଥିଲା, କିନ୍ତୁ ଇଟା ଇ ପାଖେ ଥାଇକି ସେ ଉସାର ନେଇ ଥାଇ, ବହୁତ କମ୍ ଉସାର ଥିଲା ଉତେଲ ନଦୀଟା ସେତେବେଳେ।
ବର୍ତ୍ତମାନ ଆମେ ଯେତେବେଳେ ବୁଲାବୁଲି କରୁଛୁଁ ବେଲଖଣ୍ଡିକେ, ଯେନ୍ ଆଡ଼େ ଦେଖିଲେ ସିମେଣ୍ଟ କାରୁକାର୍ଯ୍ୟ ହେଇଛେ, ଟାଇଲ୍ସ ମାନେ ଲାଗିଛେ। ତ ଆପଣ ଯେତେବେଳେ 72 ମସିହାରେ ଆସିଥିଲେ, ଏଇ ସିମେଣ୍ଟ କାରୁକାର୍ଯ୍ୟ ଥିଲା କିମ୍ବା ପ୍ରାଚୀନ କାରୁକାର୍ଯ୍ୟ ଥିଲା ତାହେଲେ ସେତେବେଳେ ପର୍ଯ୍ୟନ୍ତ?
ସେତେବେଳେ ସେ ପ୍ରାଚୀନଟା ଥିଲା ନ, ସାଦା ଦଦରା ହେଇକିରି ଏତେ ଘର ଦ୍ୱାର ପ୍ରାୟ ନାଇଁ ଥାଇ, ଖାଲି ଗୋଟେ ମଣ୍ଡପଟେ ଥିଲା ଆଉ ମନ୍ଦିରଟା ଥିଲା, ଆଉ ଚଣ୍ଡୀ ମନ୍ଦିରଟା ଥିଲା ଯେ ଏତେ ସୌନ୍ଦର୍ଯ୍ୟ କାରୁକାର୍ଯ୍ୟରେ ପୂର୍ଣ୍ଣ ନାଇଁ ଥାଇ ଲୋକ। କିନ୍ତୁ ଲୋକଙ୍କର ଗହଳି ଏଇଟା ବହୁତ ବେଶୀ। ଏ ତାର ନାଁଟା ବହୁତ ମାନେ ଆଗକୁ ଅଛି, ଯେହେତୁ ଏଇଟା ଆମର ରାମେଶ୍ୱରମ ଭଳିଆ ତେଲ ଉତେଲ ନଦୀର ସଙ୍ଗମ ସ୍ଥଳରେ ଅଛି। ସୋନପୁରର ରାମେଶ୍ୱରମ ଯେନ୍ତା ମହାନଦୀ ତେଲ ନଦୀର ସଙ୍ଗମ ସ୍ଥଳରେ ଅଛି, ସେନ୍ତାଠାନେ ଥିବାରୁ ଇଠାନକେ ଲୋକର ଗହଳି ବହୁତ ଭିଡ଼, ବହୁତ ଦୋକାନ ବଜାର ଏତେ ବେଶୀ ଏଠାନକେ ଶିବରାତ୍ର ଟାଇମ୍ ଆସୁଛେ ଯେ ଯାହା ଇଚ୍ଛା ତାହା କିଣିବାର ଲାଗି ନ ମିଳୁଛି।
ଆପଣ ସେ ସମୟରେ ବି ଶିବରାତ୍ରିରେ ଆସିଥିଲେ?
ଆଜ୍ଞା ହଁ, ଶିବରାତ୍ରିରେ ଆସିଥିଲି, 72 ସାଲ ଶିବରାତ୍ରିରେ ଆସିଥିଲି। ପାଟନାଗଡ଼ରୁ ମୋର ଗୁଡ଼ାଏ ଲୋକଙ୍କ ସାଥିରେ ମୁଁ ଆସିଥିଲି। ମୋର ସାଙ୍ଗମାନେ ଥିଲେ, ପ୍ରାୟ ଆମେ 20ଟା ଖଣ୍ଡେ ଲୋକ ଆସିଥିଲୁ ଏନିକେ। ଆଉ ବୁଲାବୁଲି କରିକି ନଦୀରେ ଏତେ ପାଣି ବି ନେଇଥାଇ, ଆମେ ଡଙ୍ଗା ତ ନାଇଁ ଲାଗି, ସାଦା ଆଣ୍ଠୁଏ ପାଣି ଥିଲା, ଆଣ୍ଠୁଏ ପାଣିରେ ଆମେ ସାଥେ ଲହକି କରି ଆସିଥିଲୁ। ଆଉ ଇନ ଆମେ ଭୋଜି ଭୁଜା କରିକିରି ଖାଇ ପିଇକରି ବୁଲାବୁଲି କଲୁ, ଆଉ ରାତିଟା ରହିକରି ସକାଳୁ ଆମେ ଫେର ଇନୁ ପଳାଇଲୁ।
72 ମସିହାରେ ଆପଣ ଯେନ୍ ବୁଦ୍ଧଙ୍କର ମୂର୍ତ୍ତି ଦେଖିଥିଲେ ପ୍ରସ୍ତର ନିର୍ମିତ, ବର୍ତ୍ତମାନ ସେ ମୂର୍ତ୍ତି ଆପଣ ଦେଖବାର୍ ଲାଗି ପାଇଲେ କି ନାଇଁ ନ?
ମୁଇଁ ନାଇଁ ଦେଖବାର୍ ତାହେଲେ ଅଛେ କି ନାଇଁ ନ କହି ନାଇଁ ପାରେ, ମୁଇଁ ଅଛେ କି ନାଇଁ ଅଛେ କହି ନାଇଁ ପାରେ ଟିକେ।
କିନ୍ତୁ ଏବେ ବି ଚଣ୍ଡୀ ମନ୍ଦିର ଭିତରେ ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଅଛି, ଅଞ୍ଜଳି ମୁଦ୍ରା ସ୍ଥିତ ପ୍ରସ୍ତର ନିର୍ମିତ ମୂର୍ତ୍ତି ଗୋଟେ ଅଛି।
ସେଇ ମୂର୍ତ୍ତି ଅଛନ୍, ସେଇଟା ସେଇ ମୂର୍ତ୍ତି। ତାହେଲେ ସେଇ ମୂର୍ତ୍ତି ଏତେ ସୁନ୍ଦର ଆକାରରେ ନେଇଥାଇ, ସେଇଟା ଇ ହାତକା ଟିକେ ତାର ଟିକେ ମାନେ କିଛି ଉନ୍ନତ ଇଏ କରାହେଇଛେ। ସେତେବେଳେ ସେନ୍ତା ନେଇଥାଇ, ଦେଖବାର୍ ଲାଗି ଏ ଯାହା ତାହା ହେଇକରି ଯେନ୍ ପଡ଼ିଥିସି ମୂର୍ତ୍ତିଟା, ସେନ୍ତା ଅବସ୍ଥାରେ ସେ ଥିଲେ।
ଆପଣ ଜଣେ ଶିକ୍ଷକ ଭାବରେ ଏଇଟା ଆପଣଙ୍କୁ ଗୋଟେ ମୋର ନିରପେକ୍ଷ ଆନ୍ସର ଦେବେ ବୋଲି ମୋର ଆଶା ଯେ ଅନେକ ସମୟରେ ବୌଦ୍ଧ ଧର୍ମ ବର୍ତ୍ତମାନ ଭାରତବର୍ଷରୁ କାହିଁକରି ଓଡ଼ିଶାରେ ବି ତାର ବହୁତ ବଢ଼ିଆ ସୁନ୍ଦର ଭାବରେ ଚଳପ୍ରଚଳନ ଥିଲା, କିନ୍ତୁ ବର୍ତ୍ତମାନ ବୌଦ୍ଧ ଧର୍ମ ତାର ସ୍ଥିତି ବହୁତ ଖରାପ। ବୌଦ୍ଧ ଧର୍ମ ବର୍ତ୍ତମାନ ତାର ଧ୍ୱଂସ ହେଇଗଲା ବୋଲେ ଅତ୍ୟୁକ୍ତି ନାଇଁ ହୁଏ ଆମର ଅଞ୍ଚଳରେ ସ୍ପେସିଆଲି। ତ କାଣା ଆପଣଙ୍କ ହିସାବରେ ବେଲଖଣ୍ଡିରେ ଯେନ୍ ବୌଦ୍ଧ ମୂର୍ତ୍ତି ମାନେ ଅଛେ, ସେ ବୌଦ୍ଧ ମୂର୍ତ୍ତି ମାନକେ ନେଇକରି ବୁଦ୍ଧଙ୍କର କିଛି ମୂର୍ତ୍ତି ଇନେ ମନ୍ଦିର ବନେଇକରି ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନ କରିକରି ବୌଦ୍ଧ ଅବଲମ୍ବୀ ମାନେ ଅଛନ୍ ସେମାନଙ୍କର ଲାଗି ବି ଗୋଟେ ଆଶାର ଦ୍ୱାର ଖୋଲବାରଟା ଆପଣଙ୍କର ଲାଗି ମାନେ କେନ୍ ଭଳିଆ ଗୋଟେ ବିବେଚନା କରିପାରୁଛେ?
ଯଦି ସେଟା ବର୍ତ୍ତମାନ ଏଠାକାର ଲୋକ, ଏଠାକାର ପ୍ରଶାସନ ଯଦି ଚାହେଁ ସେସବୁ କଲେ, ବୌଦ୍ଧ କୀର୍ତ୍ତିର କିଛି କିଛି ତାମାନେ ଉନ୍ନତି କଲେ, ଏଠିକି ବୌଦ୍ଧ ଭିକ୍ଷୁ, ବୌଦ୍ଧ ସନ୍ନ୍ୟାସୀମାନେ ଆସିପାରତେ, ବହୁତ ଭଲ ହେତା।
ଆଉ ଗୋଟେ ମୁଇଁ କଥା କହିବାର ଲାଗି ଚାହୁଁଛେ ଆମର ଦର୍ଶକମାନଙ୍କୁ, ଚଣ୍ଡୀ ମନ୍ଦିର ଭିତରେ ବୁଦ୍ଧଙ୍କର ମୂର୍ତ୍ତି ଅଛେ, ଏଇଟା ସମସ୍ତେ ଜାଣିଛନ୍, ଏନର ପୂଜାରୀମାନେ ବି ଜାଣିଛନ୍, ଇତିହାସକାର ତଥା ଗବେଷକମାନକେ ବି ଜଣା ଅଛେ। କିନ୍ତୁ ଯେନ୍ ବୁଦ୍ଧ ଦିନେ ନାରା ଦଉଥିଲେ ଅହିଂସାର, ଆଉ ସେ ଅହିଂସାର ପୂଜାରୀ ତଥା ସାରା ବିଶ୍ୱରେ ସେ ଜଣେ ଅହିଂସାର ତାମାନେ ପଥ ପ୍ରଦର୍ଶକ ଭାବରେ ଜଣାଶୁଣା। ତାଙ୍କର ମୂର୍ତ୍ତି ଯେନ୍ ଚଣ୍ଡୀ ମନ୍ଦିର ଅଛି, ସେ ଚଣ୍ଡୀ ମନ୍ଦିର ସାମ୍ନାରେ ହିଁ ପ୍ରତ୍ୟେକ ବର୍ଷ ଶିବରାତ୍ରିର ବୋଧେ ଲାଷ୍ଟ ଦିନ ଇନ ବଳି ଦିଆଯାଏସି, ହଜାର ସଂଖ୍ୟାରେ ବଳି ଦିଆଯାଏସି। ଇ ବଳି ପ୍ରଥାକେ ତଥା ଇ ବଳିର ଯେନ୍ ପରମ୍ପରା ଅଛି, ଇ ପରମ୍ପରା ବିଷୟରେ ଆପଣଙ୍କର କିଛି ମତାମତ?
ବଳି ପ୍ରଥା ତ କହିବାରଟା ଠିକ୍ ନୁହେଁ, ବଳି ପ୍ରଥା ପ୍ରଚଳନ ନାଇଁ କରବାର କଥା। ଆଗେ କାଳେ ବହୁତ କାଳେ ମନ୍ଦିରରେ ବଳି ପ୍ରଚଳନ ଥିଲା, ବର୍ତ୍ତମାନ ଅନେକ ଜାଗାରେ ଉଠି ଯାଇଛେ। ଆଉ ସେ ଜାଗାରେ ଆମର ଯାହା କହୁଛନ୍ ପାଣି କଖାରୁ ବଳି ଦଉଛନ୍ ସେ ପ୍ରଥାକେ ବଜାୟ ରଖବାର୍ ଲାଗି। କିନ୍ତୁ ଏଇଟା ବୁଦ୍ଧଙ୍କର ହଉଛେ ସମ୍ପୂର୍ଣ୍ଣ ଭାବରେ ବିପରୀତ, ବୁଦ୍ଧଙ୍କ ରୀତିର ବିପରୀତ ରୀତି ଏଇଟା ହଉଛେ। ତେବେ ଏଇଟା ଠିକ୍ ନାଇଁ ହେବାର୍। ଅବଶ୍ୟ ଏଠାନର ପ୍ରଶାସନ ବା ଏଠାନ ଗ୍ରାମବାସୀ ବା ଏ ଅଞ୍ଚଳବାସୀ ଏ କଥା ଉପରେ ମୋର ବିରୋଧ କରିପାରନ୍, କିନ୍ତୁ ଏଇଟା ଠିକ୍ ନାଇଁ ହେବାର୍। ଏଠାନେ ବୌଦ୍ଧଙ୍କର ଉନ୍ନତି କାଁ କରି ନାଇଁ ହେବାର୍? ମୋର୍ ଭାବନାରେ ବୁଦ୍ଧ ଯେହେତୁ ହେଉଛନ୍ ଅହିଂସାର ପ୍ରତୀକ, ପ୍ରଚାରକ, ସତ୍ୟ ଧର୍ମ ବିଶ୍ୱାସ ଉପରେ ସେ ଚଳୁଛନ୍। ବର୍ତ୍ତମାନ ଯୁଗରେ ଲୋକ ମାଂସାଶୀ, ମଦୁଆ, ଜୁଆଖୋର, ଅନ୍ୟାୟ, ଅତ୍ୟାଚାର, ଚୋରି, ଡକାୟତି ସବୁ କରୁଛନ୍। ତେଣୁ ବୁଦ୍ଧଙ୍କର ଯଦି ଏଠିରେ ଯଦି ମନ୍ଦିର ପ୍ରତିଷ୍ଠା ହୁଏ, ତାହେଲେ ବୁଦ୍ଧଙ୍କର ହିସାବରେ ଏ ଏରିଆଟା ମାନେ ସତ୍ୟ ଅହିଂସାରେ ଭରି ଉଠବା। ତେଣୁ ଲୋକ ସେସବୁକେ ବର୍ତ୍ତମାନ ନାଇଁ ଚାହେବାର୍। ଏ ତ କଳି ଯୁଗ ହଉଛେ, ତେଣୁ ସେ ଏଇଟା ତାର ଉନ୍ନତି କରବାର୍ ଲାଗି ବୋଧ ହୁଏ କେହି ନାଇଁ ଚାହେବାର୍। କିନ୍ତୁ ମୁଇଁ ଭାବୁଛେଁ, ଯଦି ତାଙ୍କର ସେଇଟା ସେଇ ପ୍ରତିମୂର୍ତ୍ତିକେ ଯଦି ଏଠାନେ ଯଦି ଶୋ କରାଯାଏ, ସ୍ପେଶାଲ ଗୋଟେ ତାଙ୍କର ଲାଗି ଗୋଟେ ମନ୍ଦିର କରାଯାଏ ବା ମଣ୍ଡପଟେ କରାଯାଏ, ତାହେଲେ ଇ ଏରିଆଟା ଯେ ଇଆଡ଼େ ସିଆଡ଼େ ଭାସି ଯାଉଛନ୍ ଲୋକ, ନିନ୍ଦୁକ, ଚୋର, ହିଂସ୍ରକ, ଡକାୟତ ହଉଛନ୍, ବୋଧହୁଏ କିଛି ପରିବର୍ତ୍ତନ ହେଇଯାତା ବୋଲି ମୁଁ ଆଶା କରୁଛେଁ।
ନିଶ୍ଚିତ ଭାବରେ ଜଣେ ଶିକ୍ଷକ ସେ ସ୍ୱତନ୍ତ୍ର ମତ ଦେସନ୍, ଆଉ ଜଣେ ଶିକ୍ଷକ ହିଁ ଗୋଟେ ରାଷ୍ଟ୍ରକେ ଗଠନ କରସି, ଇନ ଦୁଇ ମତ ନାଇଁନ। ଆର୍ ଆଜ୍ଞା ବି ଯେନ୍ ମତାମତ ରଖିଛନ୍, ସେ ମତାମତ ଗୋଟେ ଉଚ୍ଚ କୋଟିର ତଥା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପରବର୍ତ୍ତୀ ସମୟରେ ଆମର ନୂତନ ପିଢ଼ିକେ ଗୋଟେ ସୁନ୍ଦର ଦିଗଦର୍ଶନ ଦେବା ବୋଲି ଆମର ଆଶା। ଧନ୍ୟବାଦ ସାର୍ ଆପଣଙ୍କୁ।
ନମସ୍କାର।
ଆଜ୍ଞାଙ୍କର ପରି ଅନେକ ଲୋକ ଅଛନ୍ ଯେନ୍ମାନେ କି ବେଲଖଣ୍ଡିର ଶୈବପୀଠରେ ତଥାଗତ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ତଥା ମୂର୍ତ୍ତିର ଭଗ୍ନାବଶେଷ ମାନେ ତାଙ୍କର ସ୍ୱଚକ୍ଷୁରେ ସେମାନେ ଦେଖିଛନ୍। କଥା ପଡ଼ଲା ଯେ ବର୍ତ୍ତମାନ ସେ ଯେନ୍ ଗୋଟେ ପ୍ରାଚୀନ ନିଦର୍ଶନ ଅଛି, ସେ ନିଦର୍ଶନକେ ନୂତନ ଭାବରେ ବେଲଖଣ୍ଡି ଶୈବପୀଠରେ ପୁନଶ୍ଚ ସ୍ଥାପନ କରାଯାଇ ପାରବା କେଁ? ଯଦି ବି କରାଯାଇ ପାରତା, ନିଶ୍ଚିତ ଭାବରେ ଏଇ ଅଞ୍ଚଳର ମଙ୍ଗଳ ହେତା ତଥା ବୌଦ୍ଧ ଧର୍ମର ଯେନ୍ମାନେ ଅନୁୟାୟୀମାନେ ଅଛନ୍, ସେମାନଙ୍କର ଲାଗି ଗୋଟେ ସ୍ଥାନ ମିଳିଯାତା ତାଙ୍କର ଉପାସନା କରବାର୍ ଲାଗି। ମୁଇଁ ଅଶୋକ କୁମାର ନାଗ, ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା।